ଜୟ ହିନ୍ଦ। ଓଡ଼ିଶା ପୋଲିସରେ ଯେଉଁମାନେ ଚାକିରି କରିବା ପାଇଁ ଚାହାନ୍ତି, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଓଡ଼ିଶା ପୋଲିସର ଏସ୍ଆଇ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ତ ଆମେ ଯେମିତି ଜାଣିଥିଲୁ, ପୂର୍ବରୁ ଗୋଟେ ସର୍ଟ ନୋଟିସ୍ ଆସିଥିଲା, ଯେଉଁଥିରେ କି 933 ଗୋଟି ଏସ୍ଆଇ ପଦବୀ ପାଇଁ ତା'ର ଭେକେନ୍ସି ଆଗକୁ ଆସିବ। ଏସ୍ଆଇର ବିଭିନ୍ନ ସାରା ପୋଷ୍ଟ ଅଛି, ଯେମିତି ଅଛି ଆମର ପୋଲିସର ଯେଉଁ ଆର୍ମର ଅଛି ବା ଆମର ଯେଉଁ ଅଛି ଷ୍ଟେସନ୍ ଅଫିସର ଫାୟାରର। ତ ଏଇସବୁ ପଦବୀ ସମୁଦାୟ ମିଶାଇ ଦେଇକି 933 ଗୋଟି ପଦବୀ ଆସିବାର ଥିଲା। ତ ତା'ର ବର୍ତ୍ତମାନ ଅଫିସିଆଲ ନୋଟିଫିକେସନ୍ ଆସିସାରିଛି, ଯାହାକି ଆମେ ଯଦି ଦେଖିବା ଯେ ଅନଲାଇନ୍ର ଆବେଦନ ତାରିଖ ରହିଛି 20 ତାରିଖ, ଅର୍ଥାତ୍ ଆଉ ଅଳ୍ପ 2 ଦିନ ପରେ ଏହା ଆରମ୍ଭ ହୋଇଯିବ। ଏବଂ ଯଦି ଦେଖିବା ଆମେ ତା'ର ଯଦି ଲାଷ୍ଟ ଡେଟ୍ଟି ହେଉଛି 10/2/2025, ଅର୍ଥାତ୍ ଫେବୃଆରୀ 10 ମଧ୍ୟରେ ସମସ୍ତେ ମାଗଣାରେ ଆବେଦନ କରିପାରିବେ, ସମସ୍ତେ ଫ୍ରି ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ସେ ବିଷୟରେ ଆଲୋଚନା କରିବା। ଏଥିପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, ତ A to Z details syllabus ସହିତ ସବୁକିଛି ଆମେ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଓଡ଼ିଶା ପୋଲିସରେ ଯିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଥିବେ। ତ ଇଏ ହେଉଛି ଆମର ଅନଲାଇନ୍ ଷ୍ଟାର୍ଟ ଡେଟ୍। ଯେମିତି ମୁଁ ପ୍ରଥମ ତୁମକୁ ଜଣାଇଦେଲି ଯେ ରହିଛି ଆମର କେତେ ନା 20/1/2025 ଏବଂ ଲାଷ୍ଟ ଡେଟ୍ ରହିଛି କେତେ? 10/2/2025। ତ ଏଠି ଯଦି ଦେଖିବା ମୋଡ଼ ଅଫ୍ ଆପ୍ଲିକେସନ୍, ଦେଖ କ'ଣ ଅଛି ନା ଆମକୁ ଅନଲାଇନ୍ ମାଧ୍ୟମରେ, ଅର୍ଥାତ୍ www.odishapolice.gov.inରେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେମାନଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ତାଙ୍କୁ କୌଣସି ଫିଜିକାଲ୍ କପି ବା କୌଣସି ହାର୍ଡ଼ କପି କେଉଁଠି ବି ସବମିଟ୍ କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ତ ଦେଖିବା ଆଉ ସବୁ ତାର ରହିଛି କ'ଣ। ପ୍ରଥମେ ଦେଖିବା ଯେ କ'ଣ ସବୁ ପଦବୀ ପାଇଁ ବର୍ତ୍ତମାନ ଭେକେନ୍ସି ଗୁଡ଼ିକ ସବୁ ରହିଛି। ତ ଦେଖିପାରୁଥିବ, ଟୋଟାଲ୍ ଆମର ଯଦି ଦେଖିବା 933 ଗୋଟି ପଦବୀ ରହୁଛି। ସେଥିମଧ୍ୟରୁ ପ୍ରଥମେ ରହୁଛୁ 609 ଗୋଟି ପୋଷ୍ଟ ରହୁଛୁ ସବ୍ ଇନ୍ସପେକ୍ଟର ପୋଲିସ ପାଇଁ। ଠିକ୍ ଅଛି। ତ ଏସ୍ଆଇ ପୋଲିସ ପାଇଁ କେତେ ରହୁଛି ନା 609 ଗୋଟି ପଦବୀ ରହୁଛି। ତାପରେ 253 ଗୋଟି ପଦବୀ ରହୁଛି ଯେଉଁମାନେ ରହିବେ ସବ୍ ଇନ୍ସପେକ୍ଟର ପୋଲିସ ଅଫ୍ ଆର୍ମର ଯେଉଁମାନେ ରହିବେ। ଠିକ୍ ଅଛି। ତ ଆର୍ମମାନଙ୍କ ପାଇଁ ରହିଛି କେତେ ନା 253 ଗୋଟି ପଦବୀ ଅଛି। ତ ସମସ୍ତେ ସବୁ ପ୍ରକାର ଆବେଦନ କରିପାରିବେ, କିନ୍ତୁ ସେଇ ଗୋଟିଏ ଟାଇମ୍ରେ ହିଁ ଆବେଦନ ହେବ। ଯେମିତି ଆମେ ଆର୍ଆଇ ଆଉ ଯେଉଁ ରହିଛି ଆମର ଏଆର୍ଆଇ ଏକ୍ଜାମ୍ରେ ଯେମିତି ଆମର ପ୍ରିପାରେସନ୍ ଦେଉଥିଲୁ, ତ ସେମିତି ଆମକୁ ଦେବା ପାଇଁ ପଡ଼ିବ। କେଉଁ ଏକ୍ଜାମ୍ ଆମେ ଆଗେ ଦେବା, କେଉଁ ଏକ୍ଜାମ୍ ଆମେ ପଛେ ଦେବା, ତ ସେମିତି କରିକି ଆମକୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ତ 253 ଗଲା। ତାପରେ ରହିଛି 47ଟି ପଦବୀ ରହିଛି ଷ୍ଟେସନ୍ ଅଫିସର, ଯେଉଁଟାକି ହେଉଛି ଆମର ଫାୟାର ସର୍ଭିସ୍ ପାଇଁ, ଏବଂ 24 ଗୋଟି ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ଜେଲର, ଯେଉଁଟାକି ଆମର ଅଣ୍ଡର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁଟା ଥାଏ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହୋମ୍ ଡିପାର୍ଟମେଣ୍ଟ। ତ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହୋମ୍ ଡିପାର୍ଟମେଣ୍ଟ ତରଫରୁ 24 ଗୋଟି ଆମର ଆସିଷ୍ଟାଣ୍ଟ ଜେଲରର ପୋଷ୍ଟ ରହିଛି। ତେଣୁ ସମୁଦାୟ କେତେ ରହିଲା ତାହେଲେ? 933 ଗୋଟି ପଦବୀ ରହୁଛି। ଠିକ୍ ଅଛି। ତ ତାପରେ ବର୍ତ୍ତମାନ ଆମେ ଦେଖିବା ଆଉ ସବୁ କ'ଣ ରହିଛି, ମାନେ ମୁଁ ଅଳ୍ପ ସମୟରେ ବୁଝିକି ସାରିଦେବି। ତ ଇଏ ହେଉଛି ସେ ଭେକେନ୍ସି, ମାନେ ମେଲ୍ ମାନଙ୍କ ପାଇଁ କେତେ, ଫିମେଲ୍ ମାନଙ୍କ ପାଇଁ କେତେ, ଏଠି ଟୋଟାଲ୍ ଆମକୁ ଏ ଟୁ ଜେଡ଼୍ ଦେଇଦେଇଛି। ଏବଂ ଯେଉଁ ରିଜର୍ଭେସନ୍ ରହିଛି ସ୍ପେଶିଆଲ୍ ଯେଉଁ କ୍ୟାଟେଗୋରୀ ମାନଙ୍କ ପାଇଁ, ଯେମିତିଆ ସ୍ପୋର୍ଟସ୍ ପର୍ସନ୍ ହୁଅନ୍ତୁ କି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ହଉ, ତ ତାଙ୍କ ପାଇଁ ଏସବୁ ଅଛି। ତ ସମସ୍ତେ ଏଇ ଟେବୁଲଟିକୁ ଦେଖି ପ୍ରାୟତଃ ବୁଝିପାରୁଥିବେ। ଯେମିତି ଅଛି ନେମ୍ ଅଫ୍ the post ଅଛି। ପ୍ରଥମେ ହେଲା କେତେ ଦେଖ ନା ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, ଯେଉଁଥିରେ କି SC, ST, SEBC, UR ଏବଂ ଟୋଟାଲକୁ ଏଠି କରିଦିଆଯାଇଛି। ଠିକ୍ ଅଛି। ତ ଦେଖିପାରୁଥିବ, ଇଏ ହେଉଛି ପ୍ରଥମେ ମେନ୍ ଦେଲା। ତ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସରେ ଏସ୍ ସି ମାନଙ୍କର ମେନ୍ ମାନଙ୍କର ଅଛି 40 ଗୋଟି ପୋଷ୍ଟ ଏବଂ ଓମେନ୍ଙ୍କ ପାଇଁ ଅଛି 20ଟି ପୋଷ୍ଟ। ସେମିତିକା ଏସ୍ ଟିର ମେନ୍ ମାନଙ୍କ ପାଇଁ ଅଛି 138ଟି ପୋଷ୍ଟ ଏବଂ ଓମେନ୍ ମାନଙ୍କ ପାଇଁ ଅଛି 68ଟି ପୋଷ୍ଟ। ଏବଂ ଏସ୍ ସି ବି ସିରେ ମେନ୍ ମାନଙ୍କ ପାଇଁ ଅଛି 64ଟି ଏବଂ ଓମେନ୍ ମାନଙ୍କ ପାଇଁ ଅଛି 31ଟି। ଏବଂ ଅନରିଜର୍ଭ ଯେଉଁମାନେ ରହିଲେ ଜେନେରାଲ, ତ ତାଙ୍କ ପାଇଁ ଅଛି ମେନ୍ ମାନଙ୍କ ପାଇଁ ଅଛି 166 ଏବଂ ଓମେନ୍ ମାନଙ୍କ ପାଇଁ ଅଛି 82ଟି। ତ ଏମିତି ସମୁଦାୟ ମିଶିକି ଦେଇଦେଇଛି, ତ ସମସ୍ତେ ଏଇସବୁକୁ ଦେଖିପାରୁଥିବେ। ଠିକ୍ ଅଛି। ତ ତାପରେ ଯଦି ଦେଖିବା ଆଉ ସବୁ କ'ଣ ଅଛି ନା ଯେମିତି ମୁଁ କହିଲି ଯେ ଆମର ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଦେଖିବା ତା ଭିତରେ ରହିଛି ଓମେନ୍ ମାନେ। ଦେଖ, ଓମେନ୍ ଆଉ ଟ୍ରାନ୍ସଜେଣ୍ଡର ମାନେ କ'ଣ କରିବେ ନା ସେମାନେ କେବଳ କେଉଁଥିପାଇଁ ନା ପୋଲିସ ଏସ୍ଆଇ ଏବଂ ଆମ ଯେଉଁ ପୋଲିସ ଆଣ୍ଡ ଆସିଷ୍ଟାଣ୍ଟ ଜେଲର ପାଇଁ ସେମାନେ ଆବେଦନ କରିପାରିବେ। ଠିକ୍ ଅଛି। ତେଣୁ ସେମାନେ ଏସ୍ଆଇ ପାଇଁ ଏବଂ ଆସିଷ୍ଟାଣ୍ଟ ଜେଲର ପାଇଁ ଆବେଦନ କରିପାରିବେ। ବଟ୍ ସେମାନେ ଯେଉଁ ରହିଛି ପୋଲିସ ଯେଉଁ ଆର୍ମ ପାଇଁ ରହୁଛି କି ଯେଉଁ ଆମର ରହିଛି ଯେଉଁ ଫାୟାର ଷ୍ଟେସନ୍, ତ ଏଥିପାଇଁ ସେମାନେ ଆବେଦନ କରିପାରିବେ ନାହିଁ, କିନ୍ତୁ ପୁଅମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ ଆଉ ସବୁ କ'ଣ ରହିଛି ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି ଦେଖାଇ ଦେଉଛି। ତ ତାପରେ ଆମେ ବର୍ତ୍ତମାନ ନଜର ପକାଇବା।
ଯେ ଯେମିତିଆ ପେ ସ୍କେଲ୍ କଥା, ଠିକ୍ ଅଛି। ପେ ସ୍କେଲ୍ ରହୁଛି କେତେ ନା ଆମର ରହିଛି ଯେଉଁ ରହିଛି 9300, ଠିକ୍ ଅଛି। ବ୍ରାଣ୍ଡ ପେ ସ୍କେଲ୍ରେ ରୁ ସେମାନେ 34,800 ପର୍ଯ୍ୟନ୍ତ ଆସିବ, ଯାହାକି ଆମର 4200 ପେ ସ୍କେଲ୍। ତାହେଲେ ଦେଖିବା ପାଇଁ ଗଲେ 35,400ରୁ ସିଏ ଆମର ଯେଉଁ ରହିଛି ଦରମାଟି ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତ ଏଜ୍ ଦେଖିବା, ଏଜ୍ ମାଗିଛି 21, ଠିକ୍ ଅଛି, 21 ବର୍ଷ ମାଗିଛି। ତେଣୁ 21 ବର୍ଷଟାକୁ ଆମ ତାହେଲେ କେବେ ମନେକର ଗୋଟେ ପିଲାକୁ ଧରାଯାଉ ଏଇ ମାନେ ଅଳ୍ପ କିଛି ଦିନ ପୂର୍ବରୁ 21 ବର୍ଷ ହେଇଛି, ସେ କ'ଣ ଆକୁ ଆବେଦନ କରିପାରିବ ନା? କରିପାରିବ ନାହିଁ। କାହିଁକି ନା ସେଇଟା 1/1/2024କୁ, ଠିକ୍ ଅଛି, 1/1/2024କୁ ସିଏ କ'ଣ କରିଛି ନା ସେ ତା'ର ହିସାବ କରିବ, ଯେଉଁ ହାଇସ୍କୁଲର ସାର୍ଟିଫିକେଟ୍ ଅନୁଯାୟୀ ତାକୁ ସେ ହିସାବ କରିବ, ଠିକ୍ ଅଛି। ତ ଦେଖିବା ଯଦି ତାପରେ ଯଦି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଦେଇଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଦେଖ କ'ଣ, to eligible to apply for the post sub inspector police, sub inspector of arm and assistant jailer, candidates must have bachelor degree and any discipline from a recognized university, but the post of station officer fire, a candidate must have a science or engineering graduate from a government recognized university or institute. ହେଲା, ତେଣୁ ସବୁ ପଦବୀ ପାଇଁ ତାଙ୍କର ରହିଛି ମିନିମମ୍ +3 ପାସ୍ ମାଗୁଛି। କିନ୍ତୁ ଯେଉଁଟା ମାନେ +3 ପାସ୍ରେ any stream, arts, science, commerce ସମସ୍ତେ ଆବେଦନ କରିପାରିବେ। ବାସ୍, ବଟ୍ ଯେଉଁଟା ଯେଉଁ ଫାୟାର ସର୍ଭିସରେ ଷ୍ଟେସନ୍ ଅଫିସର ରହୁଛୁ, ତାକୁ କେବଳ ସାଇନ୍ସ ପିଲାମାନେ ଆବେଦନ କରିପାରିବେ ଏବଂ ଯେଉଁମାନେ ଇଞ୍ଜିନିୟରିଂ କରୁଥିବେ ସେଇମାନେ ମଧ୍ୟ ଆବେଦନ କରିପାରିବେ, ଠିକ୍ ଅଛି। ତ ଦେଖିବ ତାଙ୍କର ଯେଉଁ ଅଛି ଯେ ପ୍ରୁଫ୍ ଅଫ୍ ଇକ୍ୱିଭାଲେନ୍ସ। ଆଚ୍ଛା, ଯଦି କୌଣସି ଇକ୍ୱିଭାଲେନ୍ସ କୋର୍ସ ଥିବ ତାହେଲେ ସେମାନଙ୍କୁ ପ୍ରୁଫ୍ ଦେବା ପାଇଁ ପଡ଼ିବ। ତାପରେ ଆଉ ସବୁ ଯେଉଁ ରହିଛି ଆମ ଯେଉଁ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଏସବୁ ତ ପ୍ରାୟ ସମସ୍ତଙ୍କର ଥିବ, ଠିକ୍ ଅଛି। ତ ଏସବୁ ସମସ୍ତଙ୍କର ଥିବ। ଆମେ ବର୍ତ୍ତମାନ ହଁ ଏସବୁ ଡକୁମେଣ୍ଟ ଲାଗିବ, ଠିକ୍ ଅଛି, ଏସବୁ ଡକୁମେଣ୍ଟ ଲାଗିବ। ଟିକେ ନଜର ପକାଇଦିଅ କ'ଣ ଲାଗିବ ନା recent colour passport size photo, ଠିକ୍ ଅଛି, ୱିଥ୍ ସିଗ୍ନେଚର୍ ଆଣ୍ଡ ଥମ୍, ଆମର ଯେମିତିକା ଆଙ୍ଗୁଳି ଚିହ୍ନ ବା ଟିପ ଚିହ୍ନ, ତୁମମାନଙ୍କର ଦସ୍ତଖତ, ଫଟୋ ଲାଗିବ, ଯେମିତିକା କ୍ଲିଅରଲି ଭିଜିବୁଲ୍ ହେଉଥିବ। ଏବଂ କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଯେଉଁମାନେ ST, SC ଆଉ ଯେଉଁମାନେ ଆମର SEBCରେ ଅପଲୋଡ଼ ଯେଉଁ ଆବେଦନ କରିବେ ସେମାନଙ୍କୁ ଲାଗିବ, ଠିକ୍ ଅଛି। ତ OBC certificate will not be accepted in, ଆଚ୍ଛା, SEBC certificate, SEBC certificate। ତ ସେଇ OBC ପିଲାମାନେ ବି ସେଇ SEBCରେ ଯିବେ, ଠିକ୍ ଅଛି। OBC ପିଲାମାନେ ବି SEBCରେ ଯିବେ। ତାପରେ ରହିଲା ତାଙ୍କ ଯେଉଁ +2 ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍, ତାପରେ ରହିଲା ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଏସବୁକୁ ସେମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ ତାଙ୍କର ID card, ତାଙ୍କ ଯେଉଁ ସ୍ପୋର୍ଟସର ID card ସେମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଇସବୁ ମାଗିଛି। ଆଧାର କାର୍ଡ଼ ବି ଲାଗିବ, ଆଧାର କାର୍ଡ଼ ବି ଲାଗିବ। ଏବଂ ଯେଉଁମାନଙ୍କର ଯଦି NCC ଥିବ ବା NOC ଥିବ, ଯେଉଁମାନଙ୍କର ସେସବୁ ଥିବ, ସେମାନେ ତା'ର ସାର୍ଟିଫିକେଟ୍କୁ ଦେଇପାରିବେ, ଠିକ୍ ଅଛି। ତ ତେଣୁ ଏକ୍ଜାମିନେସନ୍ ଫି ମୁଁ ଯେମିତି କହିଥିଲି ଯେ ଏକ୍ଜାମିନେସନ୍ ଫିଟି କ'ଣ ରହିଛି ନା ଏକ୍ଜାମିନେସନ୍ ଫିଟି ତାଙ୍କର ନିଆଯିବ ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା venue, date and mode of ଏକ୍ଜାମିନେସନ୍ଟି କ'ଣ ରହିବ। ତାଙ୍କର ପ୍ରଥମେ କ'ଣ ହେବ ନା OMR ବେସ୍ରେ ଗୋଟେ ପରୀକ୍ଷା ହେବ, ଠିକ୍ ଅଛି, ଯାହାକି ସର୍ଟ କ୍ୱେଶ୍ଚନ୍ ପଡ଼ିବ। ତାପରେ ସର୍ଟ କ୍ୱେଶ୍ଚନ୍ ପରେ ତାଙ୍କର ଫିଜିକାଲ୍ ମେଜରମେଣ୍ଟ ହେବ। ଫିଜିକାଲ୍ଟି ସେମାନଙ୍କୁ ଦେଇସାରିଲା ପରେ ତାଙ୍କର ମେଡ଼ିକାଲ ହେଇକି ଯେମିତି ଆଗରୁ ଯେମିତି ନିୟମ ଥିଲା ସେଇ ଅନୁସାରେ ତାଙ୍କର ଦିଆଯିବ। ଏବଂ ଆଡ଼ମିଟ୍ କାର୍ଡ଼ଟି ମଧ୍ୟ www.odishapolice.gov.inରେ ଉପଲବ୍ଧ ହେଇଯିବ, ଠିକ୍ ଅଛି। ତ how to apply ସମସ୍ତେ ଜାଣିଥିବେ। ତ ସେଇଭଳି ଭାବରେ ତାଙ୍କୁ ଓଡ଼ିଶା ଯେଉଁ www.odishapolice.gov.in ୱେବସାଇଟ୍ରେ ତାଙ୍କୁ ଯାଇକି ଆବେଦନ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଦି ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଇଛି। ତ ଏଠି ଦେଖିପାରୁଥିବ ଯେ ପ୍ରଥମେ ଆସିଲା କ'ଣ? ପ୍ରଥମେ ଆସିଲା ରିଟିନ୍ ହେବ OMR ବେସ୍ରେ, ତାପରେ ହେବ ଫିଜିକାଲ୍ ଟେଷ୍ଟ ହେବ, ତାପରେ ହଁ ଫିଜିକାଲ୍ ଟେଷ୍ଟ ପରେ ଫିଜିକାଲ୍ ଏଫିସିଏନ୍ସି ତାଙ୍କ ଯେଉଁ ତାଙ୍କ ଟେଷ୍ଟ ହେବ, ତାଙ୍କ ଯେଉଁ ଦକ୍ଷତା, ଠିକ୍ ଅଛି, ତାଙ୍କ ସେ ପାରୁଛନ୍ତି କି ନାହିଁ ଟେଷ୍ଟ ହେବ। ସେ ସବୁ ଟେଷ୍ଟ ସରିଲା ପରେ ଯାଇକି ସେମାନେ ଫାଇନାଲି ଜଏନିଂ ଲେଟର୍ ପାଇପାରିବେ। ଓକେ, ତ ସିଲାବସ୍ ଦେଖିବା। ସିଲାବସ୍ରେ ଯେଉଁ ରହିଛି, ପେପର ୱାନ୍ରେ ହେବ 100 ମାର୍କର ପ୍ରଶ୍ନ, ଯେଉଁଥିରେ କି ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ଆସିବ। ଜେନେରାଲ ଇଂଲିଶରେ ସେମାନେ ଦେଖ କ'ଣ ପଡ଼ିବ, ସେଇ ଏକା ଏକା ସେଇ ଭୋକାବୁଲାରୀ ପଡ଼ିବ, ସେଇ କମ୍ପ୍ରିହେନ୍ସନ୍ ପଡ଼ିବ, ଠିକ୍ ଅଛି। ନଲେଜ, ତାଙ୍କ ଯେଉଁ ଗ୍ରାମାର ଯେଉଁ ନଲେଜ ପଡ଼ିବ, ଯେମିତି verb, adverb, adjective, part of speech, ଏଇ ବିଷୟରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ସବୁ ପଡ଼ିବ। ଆମର ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ସେମିତିକା ରହିବ, ଠିକ୍ ଅଛି। ଭୋକାବୁଲାରୀ ସବୁ ପଡ଼ିବ, ଟ୍ରାନ୍ସଲେସନ୍ ପଡ଼ିବ, ତ ଏସବୁ ହିଁ ରହିବ। ତାପରେ ଯେଉଁ ପେପର 2 ହେବ, ସେଟା ହେବ 200 ମାର୍କର ହେବ, ଯାହାକି ଆମର ରହିଛି ଯେଉଁ ଜେନେରାଲ ଷ୍ଟଡ଼ିଜ୍, ତ ସେଇ ଉପରେ ହିଁ ହେବ। ତେଣୁ ବର୍ତ୍ତମାନ ଠାରୁ ପ୍ରିପାରେସନ୍ ଯେଉଁମାନେ ଆରମ୍ଭ କରିବେ, ସେମାନେ ନିଶ୍ଚିତ ରୂପେ ସେମାନେ ପାଇପାରିବେ। ତାପରେ ଦେଇଛି ମେଜରମେଣ୍ଟ ଯେଉଁ ରହିଛି ତାଙ୍କର ଯେଉଁ ଫିଜିକାଲ ଦେଇଛି। ଓକେ, ତାଙ୍କର ସେଇ ଫିଜିକାଲ୍ ପାଇଁ ମଧ୍ୟ ଏଠି ଦେଇଦେଇଛି ଯେ କାହାର କେତେ ହାଇଏଷ୍ଟ ହାଇଟ୍, ୱେଟ୍ ତାଙ୍କର ଏଠି ଦେଇଦେଇଛି। ତ ସମସ୍ତେ ଦେଖିପାରୁଥିବେ। ଏ ଅନୁସାରେ ଯେଉଁମାନଙ୍କର ଫିଟ୍ ଥିବେ, ସେମାନେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ସୁଇମିଂ ମଧ୍ୟ ମାଗିବ। ଓକେ, ତ ସେଇ ହିସାବରେ ସମସ୍ତେ ନିଜକୁ ବର୍ତ୍ତମାନ ଠାରୁ ପ୍ରସ୍ତୁତ କରିନିଅନ୍ତୁ, କାହିଁକିନା ଅନଲାଇନ୍ରେ ଥରେ ଆବେଦନ କରିଦେଲେ ହେବନି, ତା ପାଇଁ ଆମକୁ ମଧ୍ୟ ପ୍ରିପାରେସନ୍ କରିବା ପାଇଁ ପଡ଼ିଥାଏ। ଓକେ,